ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପେଟିଏମ୍ର ନ୍ୟୁ 40 ପ୍ରୋମୋ କୋଡ଼୍ ଆପ୍ଲାଏ କରିକି ଦେଖିବି। ତ କେମିତି ଆପଣଙ୍କୁ ଫ୍ରିରେ 40 ଟଙ୍କାର ଗୋଲ୍ଡ ମିଳିଯିବ ଏବଂ ସେ ଗୋଲ୍ଡକୁ ନିଜର ପେଟିଏମ୍ର ମେନ୍ ଆକାଉଣ୍ଟକୁ ନେଇକି ବିକି ପାରିବେ ଏବଂ ନିଜର ବ୍ୟାଙ୍କ ଆକାଉଣ୍ଟକୁ ସେ ପଇସାକୁ ନେଇପାରିବେ। ତା ସହିତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପେଟିଏମ୍ର କେତେ ଗୁଡ଼ିଏ ନୂଆ ଅଫର୍ ମଧ୍ୟ କହିଦେବି। ତ ଯେଉଁମାନେ ଏପର୍ଯ୍ୟନ୍ତ ଫୋନ୍ପେ ଏବଂ ଗୁଗୁଲ୍ ପେ ଆପ୍କୁ ଏପର୍ଯ୍ୟନ୍ତ ଡାଉନଲୋଡ଼ କରିନାହାନ୍ତି, ସେମାନେ ଶୀଘ୍ର ଶୀଘ୍ର ଡାଉନଲୋଡ଼ କରିନିଅନ୍ତୁ ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିକି ପ୍ରଥମ ଥର ପାଇଁ ଟ୍ରାଞ୍ଜାକ୍ସନ୍ କରିଦିଅନ୍ତୁ। ଆପଣଙ୍କୁ 100 ଟଙ୍କା ଏବଂ 51 ଟଙ୍କା ସାଙ୍ଗେ ସାଙ୍ଗେ ମିଳିଯିବ। ତ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ପେଟିଏମ୍ର ସେ ଅଫର୍ଟା କ'ଣ ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପେଟିଏମ୍ ଆକାଉଣ୍ଟ ଯେଉଁମାନେ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି, ସେମାନେ କ'ଣ କରିବେ? ନୂଆ ଗୋଟିଏ ନମ୍ବର ନେବେ। ନମ୍ବର ନେଲା ପରେ ଫ୍ରେଣ୍ଡସ୍, ଗୋଟିଏ ପେଟିଏମ୍ ଆକାଉଣ୍ଟ ଖୋଲିଦେବେ। ନନ୍ KYC ହେଲେ ମଧ୍ୟ ଚଳିବ। ତ ପେଟିଏମ୍ ଆକାଉଣ୍ଟ ଖୋଲନ୍ତୁ। ଦେଖନ୍ତୁ, ପେଟିଏମ୍କୁ ଗଲା ପରେ ଫ୍ରେଣ୍ଡସ୍, ଏଠାରେ ନିଜର ନମ୍ବର ଦେଇକି ରେଜିଷ୍ଟର ହୋଇଯିବେ। ରେଜିଷ୍ଟର ହେଲା ପରେ ଫ୍ରେଣ୍ଡସ୍, ଏଡ଼ିଟ୍ ପ୍ରୋଫାଇଲ୍କୁ ଯିବେ ଏବଂ ନିଜର ନାଁ ଦେବେ, ନାଁ ଦେଇଦେବେ। ତାପରେ ଫ୍ରେଣ୍ଡସ୍, ନାଁ ଦେଇସାରିଲା ପରେ ଏଡ଼ିଟ୍ ପ୍ରୋଫାଇଲ୍ କମ୍ପ୍ଲିଟ୍ କରିନେବେ। କମ୍ପ୍ଲିଟ୍ କଲା ପରେ ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କେମିତି ଫ୍ରିରେ 40 ଟଙ୍କାର ଗୋଲ୍ଡ ମିଳିଯାଉଛି, 40 ଟଙ୍କା ଆପଣଙ୍କୁ ମିଳିଯାଉଛି। ସୋ ଏଠାରେ ଗୋଲ୍ଡକୁ ଯିବେ। ତ ଗୋଲ୍ଡକୁ ଗଲା ପରେ ଫ୍ରେଣ୍ଡସ୍, ଗୋଲ୍ଡରେ କ୍ଲିକ୍ କରିଦେବେ। ଗୋଲ୍ଡରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ବାଏ ଇନ୍ ଆମାଉଣ୍ଟରେ, ଏଠାରେ ଏଣ୍ଟର ଆମାଉଣ୍ଟରେ ଆପଣଙ୍କୁ 40 ଟଙ୍କା ଲିଖିଦେବାକୁ ପଡ଼ିବ। ତ 40 ଟଙ୍କା ଲିଖିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, have A promo କୋଡ଼୍ରେ ଆପ୍ଲାଏ କରିଦିଅନ୍ତୁ। Have ଏ ପ୍ରୋମୋ କୋଡ଼୍ରେ ଆପ୍ଲାଏ କଲା ପରେ ଏଠାରେ have ଏ ପ୍ରୋମୋ କୋଡ଼୍ରେ ଆପଣଙ୍କୁ ନ୍ୟୁ 40 ଲେଖିବାକୁ ପଡ଼ିବ। ସୋ ପ୍ରୋମୋ କୋଡ଼୍ଟା ହେଉଛି ନ୍ୟୁ 40। ତ ଦେଖନ୍ତୁ, ନ୍ୟୁ 40 ଏଠାରେ ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖାଇ ଦେଉଛି। ତ ଆପ୍ଲାଏ କରିନେବା। ସୋ ଆପ୍ଲାଏ ହେଉଛି ନା ନାହିଁ? ତ ଦେଖନ୍ତୁ ଫ୍ରେଣ୍ଡସ୍, ନ୍ୟୁ 40 ଏଠାରେ ଆପ୍ଲାଏ ହୋଇଯାଇଛି। Promo code applied, new 40 applied for 40 discount applied on your order. ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ କ'ଣ କରିବେ? ପ୍ରୋସିଡ୍ ଟୁ ବାଏରେ କ୍ଲିକ୍ କରିଦେବେ। ପ୍ରୋସିଡ୍ ଟୁ ବାଏରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ନିଜର ନାଁ ଦେଇଦେବେ। ତ ଦେଖନ୍ତୁ, ମୁଁ ଦେଇଦେଉଛି। ତ ନାଁଟି ଦେଇସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ କ'ଣ କରିବେ? ପିନ୍କୋଡ଼୍ ଦେଇଦେବେ, ନିଜର ଏରିଆର ପିନ୍କୋଡ଼୍। ପିନ୍କୋଡ଼୍ ଦେଇସାରିଲା ପରେ ଫ୍ରେଣ୍ଡସ୍, ଆପଣ ଏଠାରେ ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ସୋ ପ୍ରୋସିଡ଼୍ରେ କ୍ଲିକ୍ କରିଦେବା। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରୋସିଡ଼୍ ଟୁ ବାଏ ହେଉଛି। ତ ପ୍ଲିଜ୍ ୱେଟ୍। ଦେନ୍ ତ ଦେଖିପାରୁଥିବେ, successful added to your locker ହୋଇଯାଇଛି। ସୋ ଚାଲନ୍ତୁ ମୁଁ ଆପଣଙ୍କୁ ଗୋଲ୍ଡକୁ ନେଇକି ଦେଖାଇ ଦେଉଛି, ମୋତେ ଗୋଲ୍ଡ ମିଳିଛି ନା ନାହିଁ 40 ରୁପିଜ୍ର। ସୋ ପୁଣି ଥରେ ଗୋଲ୍ଡକୁ ଯିବା। ସୋ ଗୋଲ୍ଡକୁ ଗଲା ପରେ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଲ୍ଡ ଅପସନ୍ରେ ମୋତେ ମିଳିଛି ନା ନାହିଁ। ସେଲ୍ରେ ଯିବା। ତ ସେଲ୍ରେ ଗଲା ପରେ ଦେଖିପାରୁଥିବେ, ଏଠାରେ ମୋତେ ମିଳିଯାଇଛି 37, ଯାହାକି GST ଲାଗିକି 3 ଟଙ୍କା କଟିଯାଇଛି 3% ଅନୁସାରେ ଏବଂ ଏଠାରେ 3.37 ଟଙ୍କା ମୋତେ ମିଳିଯାଇଛି। ଏହି ଗୋଲ୍ଡକୁ କେମିତି କରିବେ? ଆପଣ ଗିଫ୍ଟ ଭାଉଚରରେ ଆପଣ ଏଠାରେ ନିଜର ଯେଉଁ ମେନ୍ ଆକାଉଣ୍ଟ ଅଛି, ସେଥିରେ ନିଜର ନମ୍ବର ଦେଇଦେବେ। ନମ୍ବର ଦେଇ ସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆମାଉଣ୍ଟ 48 ଲେଖିକି ଆପଣ ଦେଇଦେବେ। ସୋ ସେକେଣ୍ଡ ଅଫର୍ଟି ପେଟିଏମ୍ର କ'ଣ? ତ ଦେଖନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ ଅଫର୍ଟି ମଧ୍ୟ ରହିଛି। ତ ସେକେଣ୍ଡ ଅଫର୍ଟା କ'ଣ? ତ ଦେଖନ୍ତୁ, ଆପଣ କ'ଣ କରିବେ ଏଠାରେ ଫ୍ରେଣ୍ଡସ୍, ଆପଣ ଏଠାରେ ବାଟା ୱାନ୍ ଡିଲ୍ ସର୍ଚ୍ଚ କରିନେବେ। ତ ବାଟା ଲେଖିକି 1RS deal, 1RS ଲେଖିକି ସର୍ଚ୍ଚ କରିନିଅନ୍ତୁ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠାରେ ବାଟାର ଗୋଟେ ୱାନ୍ ଡିଲ୍ ଆସିଯାଇଛି। ତ ଏଠାରେ ଆପଣଙ୍କୁ ଏଇ ଡିଲ୍ଟାକୁ ପରଚେସ୍ କରିବାକୁ ପଡ଼ିବ। ଯଦି ଆପଣ 1 ଟଙ୍କା ଦେଇକି ଏହାକୁ ପରଚେସ୍ କରିବେ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ 10 ଟଙ୍କା ସାଙ୍ଗେ ସାଙ୍ଗେ କ୍ୟାସବ୍ୟାକ୍ ମିଳିଯିବ। ତ ଏଠାରେ ଆପଣଙ୍କୁ ମ୍ୟାଜିକ୍ ପ୍ରୋମୋ କୋଡ଼୍ ଆପ୍ଲାଏ କରିବାକୁ ପଡ଼ିବ। So you have exceeded maximum number of this tries. ତ ଏଠାରେ ମୋତେ ଏରର୍ ଦେଖାଉଛି। ତ କାହିଁକିନା ମୁଁ ମୋଡେଡ଼ ବାଲା ଏଥିରେ ପେଟିଏମ୍ରେ କରିଛି, ତ ସେଥିପାଇଁ ମୋତେ ଏହିଭଳି ଦେଖାଉଛି। ଯଦି ଆପଣ ନିଜର ମେନ୍ ପେଟିଏମ୍ରେ କରିବେ, ସେହିଭଳି ଆପଣଙ୍କୁ ଦେଖେଇବ ନାହିଁ। ତ ଏଥିରେ ମଧ୍ୟ ଆପଣଙ୍କୁ 10 ମିଳିଯିବ। ତ 50 ଟଙ୍କା ହୋଇଗଲା। ସୋ ରିଚାର୍ଜଟା କେମିତି କରିବେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ମୋବାଇଲ ରିଚାର୍ଜକୁ ଯିବେ। ମୋବାଇଲ ରିଚାର୍ଜକୁ ଗଲା ପରେ ଏଠାରେ ନିଜର ନମ୍ବର ଦେଇଦେବେ। ତ ଯେକୌଣସି ନମ୍ବର ଦେଇଦେବେ। ନମ୍ବର ଦେଇ ସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯଦି ମନ୍ଥଲି 30 କିମ୍ବା ମନ୍ଥଲି 20 ଅଛି କିମ୍ବା ଆପଣଙ୍କର ମନ୍ଥଲି 10 ଅଛି, ତାହା ଦେଇକି ରିଚାର୍ଜ କରିନେବେ। ସୋ ଫୋର୍ଥ ଅଫର୍ଟା ଦେଖନ୍ତୁ ଫ୍ରେଣ୍ଡସ୍। ତ ଏଠାରେ ପେଟିଏମ୍ର ଆଉ ଗୋଟେ ଅଫର୍ ଅଛି। ତ ଫାଷ୍ଟ ଥର ଯଦି ଆପଣ ଖୋଲିଥିବେ, 50 ଦେଇକି ରିଚାର୍ଜ କରିନେବେ। ତ 50 ପ୍ରୋମୋ କୋଡ଼୍ଟା ଆପ୍ଲାଏ ହୋଇଯିବ, ଫ୍ରିରେ ରିଚାର୍ଜ ହୋଇଯିବ। ଆପଣ UPI ମାଧ୍ୟମରେ କରିପାରିବେ। 50 ଦେଖିପାରୁଥିବେ, ଏଠାରେ ଦିଆଯାଇଛି ଆପଣଙ୍କୁ ପ୍ରୋମୋ କୋଡ଼୍ ଗୁଡ଼ିକ 50। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଆଉ ଗୋଟେ ଭଲ ଅଫର୍ ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସ୍କାନ୍ ଆଣ୍ଡ ପେ। ତ ସ୍କାନ୍ ଆଣ୍ଡ ପେ କଲା ପରେ ଆପଣ 10 ଦିନ ଯଦି 20 20 ଟଙ୍କା କରି ଯେକୌଣସି ଗୋଟେ ମାର୍ଚେଣ୍ଟ ଆକାଉଣ୍ଟକୁ UPI transaction କରିବେ, ଦେନ୍ ଫ୍ରେଣ୍ଡସ୍, ଆପଣଙ୍କୁ 10 ଦିନ ପୁରିଲା ପରେ 100 ଟଙ୍କାର ଗୋଲ୍ଡ ମିଳିଯିବ। ତାହାକୁ ମଧ୍ୟ ନିଜର ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ। କିନ୍ତୁ ବର୍ତ୍ତମାନ ଏହାର ଟର୍ମ ଆଣ୍ଡ କଣ୍ଡିସନ୍ ବଦଳି ଯାଇଛି। ଆପଣ ଗୋଟିଏ ମାର୍ଚେଣ୍ଟ ଆକାଉଣ୍ଟକୁ କେବଳ ଚାରିଥର କରିପାରିବେ। ସୋ ଏଇ ଥିଲା ସେ ପେଟିଏମ୍ର ଅଫର୍। ତ ଆପଣମାନେ ଯେଉଁମାନେ କରିନାହାନ୍ତି, ଶୀଘ୍ର ଶୀଘ୍ର କରିନିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଏହି ଆପ୍ ଦୁଇଟିକୁ ଡାଉନଲୋଡ଼୍ କରିନାହାନ୍ତି, ଫୋନ୍ପେ ଏବଂ ଫୋନ୍ପେ ଆପ୍କୁ ଡାଉନଲୋଡ଼ କରିନାହାନ୍ତି, ଫୋନ୍ପେ ଆପ୍କୁ ଡାଉନଲୋଡ଼ କରିନିଅନ୍ତୁ। ଶୀଘ୍ର ଶୀଘ୍ର ଆପଣଙ୍କୁ ପଇସା ମିଳିଯିବ 100 ଟଙ୍କା। ଆପଣ ଦେଖିପାରୁଥିବେ, ମୋତେ ମିଳିଯାଇଛି 4000 ଏତେ ଟଙ୍କା। ତ ଆପଣ ମଧ୍ୟ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ଯାଆନ୍ତୁ ଏବଂ ଡାଉନଲୋଡ଼ କରିନିଅନ୍ତୁ। ଆପଣଙ୍କୁ 100 ଟଙ୍କା ମିଳିଯିବ। ପ୍ରଥମ ଥର ଟ୍ରାଞ୍ଜାକ୍ସନ୍ କରିଦିଅନ୍ତୁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିକି। ତାପରେ ଫ୍ରେଣ୍ଡସ୍, ଗୁଗୁଲ୍ ପେ ଯେଉଁମାନେ ଏପର୍ଯ୍ୟନ୍ତ ବ୍ୟବହାର କରିନାହାନ୍ତି, ଗୁଗୁଲ୍ ପେ ଆପ୍କୁ ମଧ୍ୟ ଡାଉନଲୋଡ଼ କରିନିଅନ୍ତୁ ଏବଂ ନିଜର ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିକି ଯେକୌଣସି ଗୋଟେ UPI ଆଇଡ଼ିରେ ଟ୍ରାଞ୍ଜାକ୍ସନ୍ କରିଦିଅନ୍ତୁ। 1 ଟଙ୍କା ଆପଣଙ୍କୁ ମିଳିଯିବ 51 ଟଙ୍କା। ସୋ ଦେଖନ୍ତୁ, ଏଠାରେ ମୋତେ ରିୱାର୍ଡ଼ ମଧ୍ୟ ମିଳିସାରିଛି। ସୋ ଫ୍ରେଣ୍ଡସ୍, ଏଇ ଥିଲା ସେଇ ଅଫର୍ ଗୁଡ଼ିକ। ତ I Hope କି ଆଜିର ଭିଡ଼ିଓଟି ଆପଣମାନେ ନିହାତି ଭାବରେ ବୁଝିପାରିଥିବେ। ସୋ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିହାତି ଭାବରେ କମେଣ୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର, ବାଏ।